Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆପଣମାନଙ୍କର ଓଏସ୍ଏସ୍ସିର ଆପଣମାନଙ୍କର ପିସିଏମ୍ର ଆପଣମାନଙ୍କର ରେଜଲ୍ଟ କାଲି ଆସିଥିଲା, ଯେଉଁଟା ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ସିଭି। ତା ସହିତ ସିବିଜେଡ଼୍ର ଆପଣମାନେ ଦେଖିବେ, ତାର ମଧ୍ୟ ସିଭି ପଳେଇ ଆସିସାରିଛି ଆଜି, ଯେଉଁଟା ଆପଣ ଦେଖିବେ, ଯେଉଁଥିରେ କି ତାର କଟ୍ ଅଫ୍ ଆପଣ ଦେଖିବେ, ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। କିନ୍ତୁ ଯେହେତୁ ଆମେ ଏହାର ଭିଡ଼ିଓ ମଧ୍ୟ କରିସାରିଛନ୍ତି, କିନ୍ତୁ ଆପଣଙ୍କର ଆଜିକାର ଟପିକ୍ ଆପଣଙ୍କର ଏଇଆ ରହୁଛି ଯେ ସାଂସ୍କ୍ରିଟ, ତା ସହିତ ଆପଣମାନଙ୍କର ପିଇଟି, ତା ସହିତ ଆପଣମାନଙ୍କର ହିନ୍ଦୀରେ ଯେଉଁ ପେଡ଼ାଗୋଜିର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେଇଥିରେ ଆପଣମାନଙ୍କର କେବେ ସଲ୍ୟୁସନ୍ ହେବ, ସାଂସ୍କ୍ରିଟ ଆଉ ପିଇଟି ଆପଣମାନଙ୍କର ରେଜଲ୍ଟଟା କେବେ ସୁଦ୍ଧା ପଳେଇ ଆସିବାର ଚାନ୍ସ ଅଛି। କାରଣ ଯେତେବେଳେ କି ଆପଣ ଗୋଟେ ଗୋଟେ କରି ସବୁ ଏକ୍ଜାମ୍ର ରେଜଲ୍ଟ ଆସି ସାରିଛି, ତେଣୁ ଆପଣଙ୍କର ସାଂସ୍କ୍ରିଟ ଆଉ ପିଇଟି ନ ଆସିବାଟା ଦୁର୍ଭାଗ୍ୟ କଥା, ଆଉ ହିନ୍ଦୀର ଏକ୍ଜାମ୍ଟା ନ ହେବା ଅତି ଦୁଃଖଦ ବିଷୟ। ଆଲୋଚନା କରିବା, ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ପ୍ରଥମ କଥା, ଏତିକିରେ ଆପଣମାନଙ୍କର ଯାହାର ମାର୍କ ଅଛି, ପ୍ରଥମ କଥା ସେମାନଙ୍କୁ କଂଗ୍ରାଚୁଲେସନ୍, ଯେଉଁଟା ଆପଣଙ୍କର ସିବିଜେଡ଼୍ର ମାର୍କଟା ମୁଁ କହୁଛି। ୟା ପରେ ଯେତିକି ଆପଣମାନଙ୍କର ନ ହେଇଛି, ଆପଣଙ୍କ ପାଇଁ ମନ ଦୁଃଖ କରିବା ଆବଶ୍ୟକ ନାହିଁ। ଏସ୍ଏସ୍ବି ଅଛି ଆପଣମାନଙ୍କର, ଆର୍ଏସ୍ଟି ଅଛି, ଓଏଭିଏସ୍ ଅଛି, ଜୁନିୟର ଟିଚର ରେଗୁଲାର ପୋଷ୍ଟ ମଧ୍ୟ ଆପଣଙ୍କ ପାଇଁ ଅପେକ୍ଷା କରିଛି। ପଢ଼ାପଢ଼ି ଜାରି ରଖନ୍ତୁ, ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ। ଏବେ ଆପଣଙ୍କ ପାଇଁ କଥା ହେଉଛି, ସାଂସ୍କ୍ରିଟର ଆପଣମାନଙ୍କର ରେଜଲ୍ଟଟା କେବେ ଆସିବ? ଦେଖନ୍ତୁ, ସାଂସ୍କ୍ରିଟର ଦେଖନ୍ତୁ, ଯେଉଁ ଆପଣ ଦେଖିଥିଲେ ସିବିଜେଡ଼ ପିସିଏମ୍ ପୂର୍ବରୁ ସାଂସ୍କ୍ରିଟର ଆପଣମାନଙ୍କର ସବୁ ଜିନିଷ ହେଇସାରିଥିଲା। ଆପଣ ବାସ୍ ଅପେକ୍ଷା ଅଛି ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ର ଅପେକ୍ଷା ଅଛି। ଦେଖନ୍ତୁ, ଯେତେବେଳେ କି ଗୋଟେ ଗୋଟେ କରି ଗୋଟେ ଗୋଟେ ଦିନ ସବୁ ବାହାରୁଛି, ତାହେଲେ ଆପଣମାନେ ଦେଖିପାରିବେ ଯେ ଏଇ ଯେଉଁ ଆସୁଛି ଆପଣଙ୍କର ଆଜି ହେଲା ଶୁକ୍ରବାର, ଶୁକ୍ରବାରରୁ ଆପଣଙ୍କର ସଣ୍ଡେ ବା ଆପଣଙ୍କର ଏଇ ୱିକ୍ ବା ତାପରେ ନେକ୍ସଟ ୱିକ୍ ଭିତରେ, ଆପଣଙ୍କର this week ଆଉ ଆପଣଙ୍କର ନେକ୍ସଟ ୱିକ୍ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବାଟା ପୁରା ଲାଗୁଛି ଯେ କନଫର୍ମ, ଯେଉଁଟା ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣମାନଙ୍କର କଟ୍ ଅଫ୍ ସହିତ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ତ ପିଲାମାନଙ୍କର ଲିଷ୍ଟ ଆସିବାଟା ଆପଣଙ୍କୁ କନଫର୍ମ ଜଣାପଡ଼ୁଛି। ତ ଆପଣମାନଙ୍କର ଏଇ ଯେଉଁ ଆଜି ଆପଣଙ୍କର ହେଲା କେତେ, 25 ତାରିଖ, 25ରୁ ନେଇକି 30 ତାରିଖ ଭିତରେ ବା 30 ଭିତରେ ଆପଣମାନଙ୍କର ରେଜଲ୍ଟଟା ନିହାତି ଆସିବା ଭଳିଆ ଲାଗୁଅଛି। ତାପରେ ନେକ୍ସଟ ଆପଣମାନଙ୍କର ପିଇଟି କଥା ବି ଆଉ ଦେଖିବା। ପିଇଟିରେ ଆପଣମାନଙ୍କର ଯେଉଁ ରହିଲା, ପିଇଟିରେ ମଧ୍ୟ ସବୁ ପ୍ରୋସେସ୍ ସରିଛି। ବାସ୍ ପିଇଟିରେ ଆପଣଙ୍କର କେବଳ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କ ରେଜଲ୍ଟ ଆସିନାହିଁ। ସିଭି ପାଇଁ ଆପଣଙ୍କ ରେଜଲ୍ଟଟା ବହୁତ ଜଲ୍ଦି ପଳେଇ ଆସିବ। ସେଇ 25ରୁ ଆପଣମାନଙ୍କର ଆର ମାସ 1-2 ଭିତରେ ଆପଣଙ୍କ ରେଜଲ୍ଟଟା ପଳେଇ ଆସିବ। ଯେବେ ବି ଆପଣଙ୍କର ସାଂସ୍କ୍ରିଟ ଆସିବ, ତାର ଗୋଟେ ଦୁଇ ଦିନ ଭିତରେ ଆପଣମାନଙ୍କର ପିଇଟି, ଆଇଦର ସେମାନେ ଆଗ ପଛ ହୋଇକି କିମ୍ବା ଆଗେ ପିଇଟି ଆସିପାରେ କିମ୍ବା ଆପଣଙ୍କର ଆଗେ ସାଂସ୍କ୍ରିଟ ଆସିପାରେ। ତେଣୁ ଏଇ ଦୁଇଟା ଆପଣଙ୍କର ବହୁତ ଜଲ୍ଦି ଆସିବାର ଯାଉଛି। ତେଣୁ ଆଉ ମାନେ ମନ ଦୁଃଖ କରିବାର କିଛି ନାହିଁ। ଆପଣଙ୍କର ଅଳ୍ପ ଦିନର ଅପେକ୍ଷା, ଆପଣମାନେ ସକ୍ସେସ୍ ପାଇଯିବାର। ତାପରେ ଆମେ କଥା ହେବା ହିନ୍ଦୀ ଉପରେ। ହିନ୍ଦୀର ଯେଉଁ ଆପଣମାନଙ୍କର ପେଡ଼ାଗୋଜି ପ୍ରୋବ୍ଲେମ୍ ଥିଲା, ତ ଜାଣିଛନ୍ତି ଆପଣମାନେ, ସେ ଅଗଷ୍ଟ ଆଉ ସେପ୍ଟେମ୍ବରରେ ଆପଣମାନଙ୍କର ଓଏସ୍ଏସ୍ସି କ୍ୟାଲେଣ୍ଡରରେ ହିନ୍ଦୀ ଏକ୍ଜାମ୍ ପାଇଁ କୌଣସି ଜିନିଷ ମେନସନ୍ କରାଯାଇ ନଥିଲା। ଯେହେତୁ ହିନ୍ଦୀ ପାଇଁ ଆପଣଙ୍କର କୌଣସି ଜିନିଷ ମେନସନ୍ କରାଯାଇ ନଥିଲା, ସେଥିପାଇଁ ଅକ୍ଟୋବର ଆଉ ଅଗଷ୍ଟ ଆଉ ସେପ୍ଟେମ୍ବରରେ କୌଣସି ଏକ୍ଜାମ୍ ହେଇନଥିଲା। ଏବେ ବହୁତ ଜଲ୍ଦି ଓଏସ୍ଏସ୍ସି ତା'ର ଅକ୍ଟୋବରର କ୍ୟାଲେଣ୍ଡର ଲିଷ୍ଟଟା କାଢ଼ିବ। ଆମେ ଆଶା ରଖିବା ଯେ ଅକ୍ଟୋବରର କ୍ୟାଲେଣ୍ଡର ଲିଷ୍ଟରେ ଆପଣମାନଙ୍କର ହିନ୍ଦୀର ଯେଉଁ ପେଡ଼ାଗୋଜିର 20 ମାର୍କର ଏକ୍ଜାମ୍ଟା ହେଇନଥିଲା, ସେଇଟା ଆପଣମାନଙ୍କର ମେନସନ୍ କରାଯାଉ। କାରଣ କରାଗଲେ ହିଁ ଆପଣମାନଙ୍କର ତାପରେ ପରେ ପ୍ରୋସେସ୍ ଆଗକୁ ଚାଲିବ। ଯେତେ ପର୍ଯ୍ୟନ୍ତ ପେଡ଼ାଗୋଜିଟା ପ୍ରୋବ୍ଲେମ୍ କ୍ଲିୟର ହେଇନାହିଁ, ସେତେ ପର୍ଯ୍ୟନ୍ତ ପ୍ରୋସେସଟା ସେମିତି ଯେମିତି ଥିଲା ସେମିତି ପଡ଼ିକି ରହିବ। ଯେହେତୁ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଯେଉଁ କେସ୍ ନମ୍ବରଟା ଥିଲା, ଏଇ କେସ୍ ନମ୍ବରଟା ଆପଣଙ୍କୁ ଟିକେ ଦେଖାଇ ଦେବା ପାଇଁ ଚାହେଁ। ଏଇ କେସ୍ ନମ୍ବର ଅନୁସାରେ ସେମାନେ କହିବା ପାଇଁ କହିଛନ୍ତି ଯେ ପ୍ରୋସେସ୍ ଚାଲୁ ରହିବ, କିନ୍ତୁ ଫାଇନାଲ୍ ଆଉଟକମ୍ଟା ଏଇ କେସ୍ର ଜଜମେଣ୍ଟ ପରେ ହିଁ ଆପଣଙ୍କର ଆସିବ। ତେଣୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲିବ, ତେଣୁ ଆପଣଙ୍କର ସବୁ ଜିନିଷ ଅନଗୋଇଂ ଚାଲିବ, କିନ୍ତୁ ଆପଣମାନଙ୍କର ଫାଇନାଲ୍ ଆଉଟକମ୍ଟା ଆସିବ ନାହିଁ। ତେଣୁ ସାଂସ୍କ୍ରିଟ ଆଉ ଆପଣଙ୍କର ପିଇଟି ମଧ୍ୟ ରେଜଲ୍ଟ ଆସିଗଲା ପରେ, ତା'ର ସାର୍ଟିଫିକେଟ୍ ଭେରିଫିକେସନ୍ ଆରମ୍ଭ ହେଇଗଲା ପରେ ସବୁ ଜିନିଷ କ୍ଲିୟର ହେଇକି ତାପରେ ଆଗକୁ ଆଗକୁ ଚାଲିବ। ଆଉ ହିନ୍ଦୀ କଥା ମୁଁ କହିଲି, ହିନ୍ଦୀ କଥା ଆପଣମାନଙ୍କର ଅକ୍ଟୋବର କ୍ୟାଲେଣ୍ଡରରେ ଆପଣ ଆସିଲା ପରେ ଆପଣମାନେ ହିନ୍ଦୀର ସବୁ ତଥ୍ୟ ଆପଣ ଜାଣିପାରିବେ। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ଓଏସ୍ଏସ୍ସି ଯେଉଁ ସଂସ୍ଥା ହ୍ୟାଣ୍ଡେଲ୍ କରୁଛି, ଆଟଲିଷ୍ଟ ପେଡ଼ାଗୋଜି ଏକ୍ଜାମଟା କରିକି ହିନ୍ଦୀର ଆଶାୟୀମାନଙ୍କୁ ତାଙ୍କର ରେଜଲ୍ଟଟା ଦେଇକି ସେମାନଙ୍କର ମାନେ ଯେଉଁ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ସମସ୍ୟା ଅଛି, ଏଟାକୁ କ୍ଲିୟର କରିବା ନିହାତି ଆବଶ୍ୟକ ଅଛି। ତେଣୁ ଏହା ଥିଲା ଆଜିକାର ଅପଡ଼େଟ୍। ଆଉ ଆମେ ହାଇକୋର୍ଟର କେସ୍ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ଏଟାକୁ ଅପଲୋଡ଼ କରିବା। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ପିଓରଲି ଏଜୁକେସନାଲ୍ ଚ୍ୟାନେଲ୍, ଆପଣମାନେ ଏହାକୁ ବେନିଫିଟ୍ ମଧ୍ୟ ପାଆନ୍ତୁ। ଆଉ ଏହାକୁ ବହୁତ ମାତ୍ରାରେ ଯାହା ବି ଆପଣଙ୍କର ଅପଡ଼େଟ୍ ନୂଆ ଆସୁଛି, ଆପଣ ଆମ ଚ୍ୟାନେଲକୁ ଆସନ୍ତୁ, ନିଶ୍ଚିତ ଆପଣମାନେ ନୂଆ ଅପଡ଼େଟ୍ ଆପଣମାନେ ପାଇବେ। ଯେଉଁଟା ମାନେ ସଡନଲି ଯେଉଁଟା ଆସୁଛି, government notification, LTR, junior teacher high court case, ଆପଣମାନଙ୍କର ଏଲ୍ଟିଆର୍ ନୂଆ ନୂଆ ଅପଡ଼େଟ୍, ଆପଣଙ୍କର ଏପଟ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଡେଟ୍ ସବୁ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସବୁ ଜିନିଷ ଆପଣ ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।